ନମସ୍କାର, ଜୟଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ। ମୁଁ ଆଜି ଆପଣମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏକ ସତ୍ୟ ଘଟଣାଟିଏ କହିବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଅପାର, ପ୍ରଭୁଙ୍କର କୃପା ଅସୀମିତ। କେତେ କେତେ ଭକ୍ତଙ୍କର ସେ କଥା ଶୁଣି ରହିଯାଇଛନ୍ତି, ସେ କରୁଣା ବିଷୟରେ ଆମେ ସମସ୍ତେ ଅବଗତ। ଏଇ ମାତ୍ର କିଛି ବର୍ଷ ତଳର କଥା। ଜଗନ୍ନାଥଙ୍କର ସଡ଼କ ଉପରେ 13 ବର୍ଷର, 13-14 ବର୍ଷର ଗୋଟେ ପିଲା ଖଣ୍ଡିଏ ଧୋତି ପିନ୍ଧି ଖାଲି ଦେହରେ ଧୂଳି ରାସ୍ତା ଉପରେ ଶୋଇ ଶୋଇ ଦଣ୍ଡ ମାରି ମାରି ପୁରୀ ଆଡ଼େ ଆଗେଇ ଚାଲିଥିଲା। କାହିଁ କେତେ ଦୂରରୁ ସେ ଏହିପରି ଭାବରେ ଧୂଳି ରାସ୍ତାରେ ଶୋଇ ଶୋଇ ଆଗେଇ ଚାଲିଛି। ତାର ମା କହିଥିଲା, ଏହି ପୁଅ ଯେ ଅତି ଗୁରୁତର ରୋଗରେ ପଡ଼ିଥିଲା, ବଞ୍ଚିବାର ଆଶା ନଥିଲା। ତେଣୁ ସେ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କରି ମାନସିକ କରିଥିଲା, ପ୍ରଭୁ, ତୁମେ ମୋ ପୁଅକୁ ଯଦି ଭଲ କରିଦେବ, ତେବେ ସେ ଭଲ ହେଲା ପରେ ଅଧିଆ ପଡ଼ି ପଡ଼ି ଦଣ୍ଡ ଭାଙ୍ଗି ଭାଙ୍ଗି ରାଜଦାଣ୍ଡରେ ଧୂଳିରେ ଶୋଇ ଶୋଇ ରଥଯାତ୍ରା ଦିନ ତୁମ ପାଖରେ ପହଞ୍ଚି ରଥ ଦଉଡ଼ି ଟାଣିବ। ତେଣୁ ସେହି ପିଲା ଏତେ ବାଟ ଆସି ରଥଯାତ୍ରା ଦିନ ପୁରୀର ଚନ୍ଦନପୁର ଠାରେ ପହଞ୍ଚି ଯାଇଥିଲା। ସେତେବେଳେ ଅପରାହ୍ନ 5ଟା ହେବ। ପୁରୀ ସେଠାରୁ ଆହୁରି 7 ମାଇଲ ବାଟ। ତେବେ କଣ ସେ ପହଞ୍ଚି ପାରିବ? ଲୋକମାନେ ଚନ୍ଦନପୁର ଠାରେ ପିଲାର ମାକୁ କହିଥିଲେ, ଦେଖ ମା, ସନ୍ଧ୍ୟା ହୋଇଗଲାଣି, ଏମିତି ଭାବେ ଚାଲିଥିଲେ ପୁରୀରେ ପହଞ୍ଚିବା ପାଇଁ ରାତି ପ୍ରାୟ 8ଟା 9ଟା ବାଜିଯିବ। ତେଣେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥ ଆଗେଇ ଯିବଣି ଗୁଣ୍ଡିଚା ମନ୍ଦିର ଆଡ଼କୁ। କିନ୍ତୁ ସେଇ ପିଲାର ମା କାନ୍ଦି ଉଠିଥିଲା ଆଉ କହିଥିଲା, କଣ କହୁଛ ମା, ମୁଁ ପରା ମାନସିକ କରିଛି, ମୋ ପୁଅ ଏମିତି ଭାବରେ ପୁରୀରେ ନ ପହଞ୍ଚିବା ଯାଏ ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ହୋଇପାରିବ ନାହିଁ। କିଛି ବୟସ୍କ ବୁଢ଼ୀ ତାହା ଶୁଣି ନୀରବ ରହିଯାଇଥିଲେ। କିନ୍ତୁ କିଛି ଲୋକ ଥଟ୍ଟା କଲା ଭଳିଆ କହିଥିଲେ, ମା, ତୁମେ କଣ କହୁଛ, 5ଟା ବାଜିଲାଣି, ସବୁ ରଥ ଆଗେଇ ଯିବଣି, ତୁମ ପାଇଁ କଣ ରଥ ଟଣା ବନ୍ଦ ହେଇଯିବ ନା ପ୍ରଭୁ ଶ୍ରୀ ଜଗନ୍ନାଥ ରହିଯିବେ, ରଥରେ ବସି ପଡ଼ିବେ? କିନ୍ତୁ ସେହି ପିଲା ରାଜ ସଡ଼କରେ ଦଣ୍ଡ ଭାଙ୍ଗି ଭାଙ୍ଗି ଆଗେଇ ଚାଲିଥାଏ। ସେତେବେଳେ ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥ ବଡ଼ଦାଣ୍ଡରେ କିଛି ବାଟରେ ଅଟକିଥାଏ। ନିୟମ ଅଛି, ସନ୍ଧ୍ୟା ହୋଇଗଲେ ଆଉ ରଥ ଟଣା ହେବ ନାହିଁ। କିନ୍ତୁ ଏହା କଣ? ଶ୍ରୀ ଜଗନ୍ନାଥଙ୍କର ରଥ ସିଂହଦ୍ୱାର ପାଖରୁ ଆଦୌ ଚାଲୁନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସେହି ବର୍ଷ ଆଦୌ ଗୋଟିଏ ହାତ ମଧ୍ୟ ଘୁଞ୍ଚି ନଥିଲା। ତେଣେ ପୁରୀରେ ପ୍ରଚାର ହୋଇଗଲାଣି ଏହି ପିଲାର ଆସିବା କଥା। ସେଦିନ ପିଲା ରାତିରେ ପୁରୀରେ ପହଞ୍ଚିଥିଲା। ତହିଁ ଆର ଦିନ ସକାଳେ ଶ୍ରୀ ଜଗନ୍ନାଥଙ୍କ ରଥ ଦଉଡ଼ି ଟାଣିଥିଲା। ମନେ ପଡ଼େ ସାଲବେଗଙ୍କ କଥା, ପ୍ରଭୁ, ମୁଁ ନ ଯିବା ଯାଏ ତୁମ ରଥ ଯେପରି ନ ଚାଲେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଲୀଳା ଆଉ କୃପାର କାହାଣୀ। ନମସ୍କାର, ଧନ୍ୟବାଦ। ଦେଖା ହେବା ଆସନ୍ତା ରବିବାର। ଜୟ ଜଗନ୍ନାଥ।